ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଜଗନ୍ନାଥଙ୍କ ଚୁଲି ଭାଙ୍ଗିଥିବା ବ୍ୟକ୍ତିଙ୍କ ଫଟୋ ଧରି ଖୋଜୁଛି ପୁଲିସ। ତଦନ୍ତ ଭିତରେ ଧରାପଡୁଛି ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚୁଲା ଭାଙ୍ଗିଥିବା ବ୍ୟକ୍ତିର ଚିହ୍ନଟ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସିସିଟିଭିରେ କଏଦ ହୋଇଥିବା ବ୍ୟକ୍ତିଙ୍କ ଭିଡିଓ ଏବଂ ଫଟୋକୁ ସେବାୟତମାନଙ୍କୁ ଚିହ୍ନଟ ପାଇଁ ଦିଆଯାଇଛି। ଏପରିକି ମୋବାଇଲରେ ସେହି ଭିଡିଓ ଫଟୋକୁ ଧରି ବିଭିନ୍ନ ଛକ ବଜାରରେ ଲୋକଙ୍କୁ ଦେଖାଇ ଚିହ୍ନଟ ପାଇଁ ପ୍ରୟାସ କରୁଛି ପୁଲିସ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତି ବ୍ୟକ୍ତିଙ୍କ ପରିଚୟ ଜାଣିବା ପାଇଁ ପୋଷ୍ଟର ଜାରି କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ସେପଟେ ତଦନ୍ତ ଯେତିକି ଆଗଉଛି, ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା ସେତିକି ଜଳଜଳ ହୋଇ ଦେଖାଯାଉଛି। 2 ତାରିଖ ରାତିରେ ପଡ଼ିନଥିଲା ରୋଷଘର ତାଲା। ବଡ଼ସିଂହାର ଭୋଗ ପରେ ରୋଷ ପାଇକ, ଧୋ ପଖାଳୁଆ, ଅଙ୍ଗାରୁଆ ଏବଂ ରବାଡ଼ିଆ ସେବାୟତ ରୋଷଘର କାମ ସାରିବା ପରେ ରୋଷ ଦୁଆରି ତାଲା ପକାଇ ଗାରଦରେ ଚାବି ଜିମା ଦେଇଥାନ୍ତି। ହେଲେ ଘଟଣା ଦିନ ରୋଷଘର ଦ୍ୱାର କତା ଦଉଡ଼ିରେ ବନ୍ଧା ଯାଇଥିଲା। ତେଣୁ ଦୁର୍ବୃତ୍ତ ଭିତରେ ପଶି ଚୁଲି ଭାଙ୍ଗିଛନ୍ତି। ପରବର୍ତ୍ତୀଟି ହେଲା, ଶନିବାର ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା, ସମନ୍ୱୟ ବୈଠକକୁ ଆସିଲେନି ସେବାୟତ। ଆସନ୍ତା ଏପ୍ରିଲ 9 ଶନିବାର ଅଶୋକାଷ୍ଟମୀ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମନ୍ୱୟ ବୈଠକରେ ଏହି ରଥଯାତ୍ରାର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଦିନ 12:30ରୁ 1:30 ମଧ୍ୟରେ ପହଣ୍ଡି ନୀତି ସମ୍ପନ୍ନ ହେବା ସହ ମହାପ୍ରଭୁ ରଥାରୂଢ଼ ହେବେ। 3:30ରୁ ରଥଟଣା ଆରମ୍ଭ ହେବ। ସେହିପରି 13 ତାରିଖରେ ବାହୁଡ଼ା ଅନୁଷ୍ଠିତ ହେବ। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ପୁଲିସ ମୁତୟନ ରହିବେ। ପରବର୍ତ୍ତୀଟି ହେଲା, 3 ମାସ ହେବ ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ହଇରାଣ ହେଉଛନ୍ତି ପୁରୀ ଗୋପ ବ୍ଲକର ଶତାଧିକ ହିତାଧିକାରୀ। ସାମାଜିକ ସୁରକ୍ଷା ଯୋଜନାରେ ସରକାର ଗରିବ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ଏହି ଭତ୍ତା ଠିକ୍ ସମୟରେ ଲୋକେ ପାଉଛନ୍ତି କି ନାହିଁ, ତାର ଯାଞ୍ଚ କରାଯାଉନାହିଁ। ଫଳରେ ଭତ୍ତା ଉପରେ ନିର୍ଭରଶୀଳ ଗରିବ ଲୋକଟି ଅସୁବିଧାର ସମ୍ମୁଖୀନ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକରେ। ବ୍ଲକର ଅଧିକାଂଶ ପଞ୍ଚାୟତରେ ଲୋକେ 3ରୁ 4 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ଔଷଧ ଖାଇବାକୁ ଟଙ୍କା ନଥିବା ବେଳେ ଭତ୍ତା ଟଙ୍କାକୁ ଚାହିଁ ବସିଛନ୍ତି ଅସହାୟ ବୃଦ୍ଧ ବୃଦ୍ଧା। ପରବର୍ତ୍ତୀଟି ହେଲା, ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ରାସନ, 5 ମାସ ହେବ ମିଳିନି ଚାଉଳ, 9 ମାସ ହେବ ମିଳିନି କିରୋସିନି। ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ମାସରେ ସରକାର ଚାଉଳ, ଗହମ, କିରୋସିନି ଯୋଗାଇ ଦେଉଛନ୍ତି। କିନ୍ତୁ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ତଦାରଖ କରିବାକୁ କେହି ନାହାନ୍ତି। ଫଳରେ ଗରିବ ଲୋକଟି ସରକାରୀ ଯୋଜନାର ସୁଫଳ ପାଇପାରୁନାହିଁ। ଏହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିଟି ପଞ୍ଚାୟତରେ। 5 ମାସ ହେବ ଏହି ପଞ୍ଚାୟତର 50% ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ରାସନ ସାମଗ୍ରୀ ପାଇନାହାନ୍ତି। 9 ମାସ ହେବ ଲୋକଙ୍କୁ କିରୋସିନ ମଧ୍ୟ ଦିଆଯାଇ ନାହିଁ। ପରବର୍ତ୍ତୀଟି ହେଲା, କଟକର ଲସି ଦୋକାନରେ ସିଏମସି ଟିମ୍ର ଚଢ଼ାଉ। ଗରମ ଦିନରେ ଲସିର ମଜା ନେଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। କାରଣ ଲସି ପିଉ ପିଉ କେତେବେଳେ ସ୍ୱାସ୍ଥ୍ୟ ପ୍ରତି ବିପଦ ଆସିଯିବ କହିହେବ ନାହିଁ। କାରଣ ଅନେକ ଲସି ସରବତ ଦୋକାନରେ ନିମ୍ନମାନର ଓ କ୍ଷତିକାରକ ସାମଗ୍ରୀ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ଏ ପରିପ୍ରେକ୍ଷୀରେ କଟକର ବିଭିନ୍ନ ଲସି ଓ ସରବତ ଦୋକାନରେ ଗତକାଲି କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଏହା ପିଇବା ଉପଯୋଗୀ କି ନାହିଁ, ତାହାକୁ ଯାଞ୍ଚ କରାଯାଇଛି। ଅନେକ ଦୋକାନରେ ଦହି ନିମ୍ନମାନର ରହିଥିବାରୁ ଉକ୍ତ ଦୋକାନର ସମସ୍ତ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଛି ଟିମ୍। ଏହାସହ ଖାଦ୍ୟ ସୁରକ୍ଷା ପଞ୍ଜୀକରଣ ନଥିବାରୁ ଅନେକ ଦୋକାନକୁ ଚେତାବନୀ ମଧ୍ୟ ଦିଆଯାଇଛି। ଉକ୍ତ ଦୋକାନୀମାନଙ୍କୁ ଆସନ୍ତା 7 ଦିନ ମଧ୍ୟରେ ପଞ୍ଜୀକୃତ ସାର୍ଟିଫିକେଟ୍ କରାଇବା ପାଇଁ ତାଗିଦ କରିଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ସଂକ୍ରମଣ। ରାଜ୍ୟର 5 ଜିଲ୍ଲାରୁ 15 କରୋନା ପଜିଟିଭ୍ ଚିହ୍ନଟ, 2 ଜଣ 18 ବର୍ଷରୁ କମ୍ ବର୍ଗର। ସୋମବାର 5 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି ମାତ୍ର 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 9 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର ମାତ୍ର 5ଟି ଜିଲ୍ଲାରୁ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 25ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।
ପରବର୍ତ୍ତୀଟି ହେଲା ରାଜଧାନୀରେ ଚାଞ୍ଚଲ୍ୟ, ଏଟିଏମ୍କୁ କାଟି 17 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ର ଇନ୍ଦିରା କଲୋନୀରେ ଥିବା ଏକ ଏସ୍ବିଆଇ ଏଟିଏମ୍କୁ କାଟି ନେଇ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଭଳି ଘଟଣା ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ବିଳମ୍ବିତ ରାତିରେ ଶିଶୁପାଳଗଡ଼ର ଇନ୍ଦିରା କଲୋନୀରେ ଥିବା ଏସ୍ବିଆଇ ଏଟିଏମ୍କୁ କାଟି ନେଇ ଦୁର୍ବୃତ୍ତମାନେ ସେଥିରେ ଥିବା 17,14,000 ଟଙ୍କା ଲୁଟି ନେଇଥିଲେ। ଏହି ଏଟିଏମ୍ର ଓଜନ ପାଖାପାଖି 3 କ୍ୱିଣ୍ଟାଲ ହେବ। ଲୁଟ୍ ବେଳର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଏଥିରୁ ଜଣାଯାଇଛି ଯେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଏଟିଏମ୍କୁ ଟାଣି ଟାଣି ନେଉଛନ୍ତି। ଏହାପରେ ଏଟିଏମ୍ ଭିତରେ ଥିବା ସିସିଟିଭିକୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଧଉଳି ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା ଗାଙ୍ଗପୁର ଆଇଆଇସି ମୃତ୍ୟୁ ରହସ୍ୟରୁ ଉଠୁନି ପରଦା, କୋର୍ଟକୁ କେସ୍ ଯିବା ପରେ ଗଞ୍ଜାମ ପୁଲିସ ଛାତିରେ ଛନକା। ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ସହକର୍ମୀ ପୁଲିସ ସନ୍ଦେହ ଘେରରେ ଥିବାବେଳେ ତଦନ୍ତ ଦାୟିତ୍ୱ ମଧ୍ୟ ତାଙ୍କରି ହାତରେ ଥିବାରୁ ଗୁମର ଖୋଲିବା ନେଇ ସନ୍ଦେହ ରହିଥିଲା। କିନ୍ତୁ ଏବେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଛି। ଆଇଆଇସିଙ୍କ ମୃତ୍ୟୁ ପ୍ରସଙ୍ଗରେ ଭାରତ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ହୋଇଛି ମାମଲା। ଆବେଦନରେ ସନ୍ଦେହ ଘେରରେ ଥିବା ଭଞ୍ଜନଗର ଏସ୍ଡିପିଓ ଓ ଆଇଆଇସିଙ୍କ ଲାଇ ଡିଟେକ୍ସନ ଟେଷ୍ଟ ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ଆଉ ଏହି ସବୁ ବଳିଷ୍ଠ ଯୁକ୍ତିକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପିଟିସନର। ପରବର୍ତ୍ତୀଟି ହେଲା ବିଜେବି କଲେଜରେ ସାର୍ଟିଫିକେଟ୍ ସ୍କାମ୍। ମିଛ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ନାମ ଲେଖାଇଛନ୍ତି ଆଠ ଛାତ୍ରଛାତ୍ରୀ। ରାଜ୍ୟର ଅନ୍ୟତମ ବଡ଼ କଲେଜ ବିଜେବି କଲେଜରୁ ଆସିଛି ଆଶ୍ଚର୍ଯ୍ୟଜନକ ଘଟଣା। ଆଠ ଜଣ ଛାତ୍ରଛାତ୍ରୀ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ କଲେଜରେ ନାମ ଲେଖାଇଛନ୍ତି। ଗତ 3 ବର୍ଷ ମଧ୍ୟରେ ଏହି ଆଠ ଜଣ ଛାତ୍ରଛାତ୍ରୀ କଲେଜରେ ନାମ ଲେଖି ପାଠ ପଢ଼ୁଥିବା ବେଳେ ଏହାର ଟେର ପାଇନଥିଲେ କଲେଜ କର୍ତ୍ତୃପକ୍ଷ। ଏହି ଛାତ୍ରଛାତ୍ରୀମାନେ 2019-20, 2020-21, 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିଲେ। କଲେଜ ପକ୍ଷରୁ ଯାଞ୍ଚ ବେଳେ ଏହି ଆଠ ଜଣ ଛାତ୍ରଛାତ୍ରୀ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇଥିବା ଜଣାପଡ଼ିବା ପରେ ଆକ୍ସନକୁ ଆସିଛନ୍ତି କଲେଜ କର୍ତ୍ତୃପକ୍ଷ। ପରବର୍ତ୍ତୀଟି ହେଲା ବାଉଁଶ ଫାଳିଆରେ ପିଟି ପିଟି ମାନସଙ୍କୁ କରାଯାଇଥିଲା ହତ୍ୟା, ସାମ୍ନାକୁ ଆସିଲା ସାଂଘାତିକ ସତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ମାନସଙ୍କୁ ବାଉଁଶ ଫାଳିଆ ଓ କାଠ ଫାଳିଆରେ ପିଟି ପିଟି ମାରି ଦିଆଯାଇଥିବା ସୂଚନା ମିଳିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ତଦନ୍ତକାରୀ ଟିମ୍କୁ ସହଯୋଗ କରିଛି ଅଭିଯୁକ୍ତ ଝୁନା ଭୋଇ। ତେବେ ମେମୋରି ଚିପ୍ ସମ୍ପର୍କିତ କୌଣସି ତଥ୍ୟ ପାଇପାରି ନାହିଁ କ୍ରାଇମବ୍ରାଞ୍ଚ। ଏପରିକି ମାନସଙ୍କ ଘରକୁ ଯାଇ ମଧ୍ୟ ତଦନ୍ତକାରୀ ଟିମ୍ ମେମୋରି ଚିପ୍ ଖୋଜି ସାରିଛି। କ୍ରାଇମବ୍ରାଞ୍ଚ ଟିମ୍ ଭୁବନେଶ୍ୱର ଦୟାଲ ଆଶ୍ରମକୁ ବି ଯାଇଥିଲା। ତେବେ ତିନୋଟି ବାଉଁଶ ଫାଳିଆ ଓ ଗୋଟିଏ କାଠ ଫାଳିଆ ଜବତ ହୋଇଛି। ପରବର୍ତ୍ତୀଟି ହେଲା ସ୍ୱିଗି ଓ ଜୋମାଟୋ ବିରୋଧରେ ବଡ଼ ଅଭିଯୋଗ, ତଦନ୍ତ କରିବ ସିସିଆଇ, ଜାଣନ୍ତୁ କ'ଣ ରହିଛି ଅଭିଯୋଗ। ଦେଶରେ ଅନଲାଇନ୍ ଖାଦ୍ୟ ଯୋଗାଉଥିବା ଦୁଇ ଅଗ୍ରଣୀ ସଂସ୍ଥା ସ୍ୱିଗି ଓ ଜୋମାଟୋ ପାଇଁ ବଢ଼ିଲା ଅଡ଼ୁଆ। ଏହି ଦୁଇ ଡେଲିଭରି ସଂସ୍ଥା ଉପରେ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ। ଉଭୟ କମ୍ପାନୀର ପରିଚାଳନା ଓ ବ୍ୟବସାୟ ମଡେଲ ଉପରେ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ସିସିଆଇ। ପ୍ରତିସ୍ପର୍ଦ୍ଧା ଆଇନ ଉଲ୍ଲଂଘନ ହୋଇଥିବା ଅଭିଯୋଗ ନେଇ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ସ୍ୱିଗି ଓ ଜୋମାଟୋ ରେଷ୍ଟୁରାଣ୍ଟ ସହଯୋଗୀଙ୍କ ସହିତ କାରବାର ବେଳେ ଉଚିତ ବ୍ୟବସାୟ ପ୍ରଥାକୁ ଗ୍ରହଣ କରୁନଥିବା ନେଇ ଅଭିଯୋଗ ହୋଇଛି, ଯାହାର ଯାଞ୍ଚ କରି 60 ଦିନ ଭିତରେ ରିପୋର୍ଟ ଦେବାକୁ ସିସିଆଇର ଡାଇରେକ୍ଟର ଜେନେରାଲ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଜାତୀୟ ରେଷ୍ଟୁରାଣ୍ଟ ସଂଘ ପକ୍ଷରୁ ଜୋମାଟୋ ଓ ସ୍ୱିଗି ବିରୋଧରେ ଦାଖଲ କରାଯାଇଥିବା ଅଭିଯୋଗକୁ ତର୍ଜମା କରିବା ପରେ ସେଥିରେ କିଛିଟା ସତ୍ୟତା ଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ସିରିଜ ଦୁର୍ଘଟଣା ହେଲା, ଜୀବନ ବି ଗଲା, ଏବେ ସତର୍କ କରୁଛି ପୁଲିସ। ସୋମବାର ସିରିଜ ଦୁର୍ଘଟଣା ପରେ ଟ୍ୱିଟ୍ କରି ପରାମର୍ଶ ଦେଇଛି ଓଡ଼ିଶା ପୁଲିସ। ଗାଡ଼ି ଚଳାଇବା ବେଳେ ନିରାପଦ ଦୂରତା ରଖିବାକୁ ଟ୍ୱିଟ୍ କରି ପୁଲିସ ପକ୍ଷରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଟ୍ୱିଟରରେ ଲେଖାଯାଇଛି, ସମ୍ପର୍କରେ ଦୂରତା କ୍ଷତିକାରକ ହୋଇଥାଏ, କିନ୍ତୁ ଗାଡ଼ି ଚଳାଇବା ବେଳେ ଦୂରତା ଲାଭଦାୟକ ହୋଇଥାଏ। ସୋମବାର ପଳାଶୁଣି ଛକରେ ଏକ ହାଇୱା ଗାଡ଼ି ମାରୁତି କାରକୁ ଧକ୍କା ଦେଇଥିଲା। କାରଟି ଏକ ଟ୍ରକ୍ ପଛରେ ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଥିଲା ହାଇୱା। ଦୁର୍ଘଟଣା ଫଳରେ କାରରେ ଥିବା ଜଣେ ଲୋକଙ୍କର ମୃତ୍ୟୁ ହୋଇଥିଲା। ହାଇୱା ଧକ୍କା ଦେବା ପରେ ଆଗରେ ଥିବା ଗାଡ଼ି ପରସ୍ପରକୁ ଧକ୍କା ଦେଇ ସିରିଜ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ପାଖାପାଖି 3 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ରବିବାର ମଧ୍ୟ ଏହି ଛକ ନିକଟରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ। ପରବର୍ତ୍ତୀଟି ହେଲା ମିଥ୍ୟା ଖବର ପ୍ରଚାର କରୁଥିବାରୁ ବ୍ଲକ୍ ହେଲା 18ଟି ଭାରତୀୟ ଓ 4ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ। ଫେକୁଙ୍କ ଉପରେ ମୋଦି ସରକାରଙ୍କ ଡିଜିଟାଲ ଷ୍ଟ୍ରାଇକ୍। ମିଥ୍ୟା ଖବର ପ୍ରଚାର କରୁଥିବାରୁ ବ୍ଲକ୍ ହେଲା 18ଟି ଭାରତୀୟ ଓ 4ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ। ଭାରତର ଜାତୀୟ ସୁରକ୍ଷା, ବୈଦେଶିକ ସମ୍ପର୍କ ଏବଂ ଜନଶୃଙ୍ଖଳା ବିଷୟରେ ମିଥ୍ୟା ସୂଚନା ପ୍ରଚାର କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି ସରକାର। ମୋଟ 22ଟି ୟୁଟ୍ୟୁବ୍ ଚ୍ୟାନେଲ ଏଭଳି କାମ କରୁଥିବା ଜଣାପଡ଼ିବା ପରେ ଏବେ ସେହି ଚ୍ୟାନେଲକୁ ବ୍ଲକ୍ କରିଦିଆଯାଇଛି। ଏହା ବ୍ୟତୀତ ତିନୋଟି ଟ୍ୱିଟର, ଗୋଟିଏ ଫେସବୁକ୍ ଆକାଉଣ୍ଟ ଏବଂ ଏକ ନ୍ୟୁଜ୍ ୱେବସାଇଟକୁ ମଧ୍ୟ ବ୍ଲକ୍ କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏକ ବିବୃତ୍ତିରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦର୍ଶକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ଟିଭି ନ୍ୟୁଜ୍ ଚ୍ୟାନେଲର ଲୋଗୋ ଏବଂ ଥମ୍ବନେଲ୍ ବ୍ୟବହାର କରୁଥିଲେ।